ଭଙ୍ଗାଗଲା ନୀରବ ମୋଦିଙ୍କ ବିଳାସପୂର୍ଣ୍ଣ ବଙ୍ଗଳା। ଆପଣ ଦେଖୁଛନ୍ତି ତାଙ୍କର ବଙ୍ଗଳା ଭାଙ୍ଗିବାର ଏରିଆଲ ଦୃଶ୍ୟ। ଆକାଶମାର୍ଗରୁ ସଂଗ୍ରହ ହୋଇଥିବା ଏହି ଦୃଶ୍ୟରୁ ଅନୁମାନ କରିପାରୁଥିବେ କିଭଳି ଥିଲା ବଙ୍ଗଳା ଭାଙ୍ଗିବାର ପ୍ରକ୍ରିୟା। ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାରୁ 90 କିଲୋମିଟର ଦୂରରେ ଥିବା ଏହି ବଙ୍ଗଳାକୁ ନୀରବ ମୋଦି ପାର୍ଟି ପାଇଁ ବ୍ୟବହାର କରୁଥିଲେ। 2009-10ରେ ନୀରବ ମୋଦି ଏହାକୁ ତିଆରି କରିଥିଲେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 13,500 କୋଟି ଟଙ୍କା ନେଇ ଫେରାର ହୋଇଯାଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୀରବ ମୋଦି ଓ ମେହୁଲ ଚୋକସିଙ୍କର 4,765 କୋଟି ଟଙ୍କାର ସମ୍ପତ୍ତିକୁ ଜବତ କରିସାରିଛି। ଆଜି ହାଇକୋର୍ଟଙ୍କ ନିର୍ଦ୍ଦେଶରେ ନୀରବ ମୋଦିଙ୍କ ବଙ୍ଗଳାକୁ ଭାଙ୍ଗି ଦେଇଛି ପ୍ରଶାସନ।
डायनामिट उसको अटैच किए है। अभी हमारे district magistrate doctor Vijay sir आ रहे हैं, उनके हाथों से हम उसको ब्लास्ट करेंगे। मुश्किल तो बहुत था, आप देख रहे हैं लास्ट 3 दिन हम सोए नहीं है, पूरा 3 दिन और रात इधर लोग हमारे काम कर रहे हैं। बहुत हार्ड वर्क था, बहुत बिल्डिंग कंस्ट्रक्शन बहुत ये था। कितने लोग लगे? नहीं, काम का मशीनरी लगाया ना, मशीनरी का ज़्यादा यूज़ किया है हमने उसको। अभी वो कम यूज़ के लिए तो डायनामिट लगा रहे हैं।